ମଙ୍ଗଳ ଗୋପ ଶୁଣୁଛନ୍ତି, ଜୟଗୋପ ମହାପ୍ରଭୁଙ୍କର ଦିବ୍ୟ ରୂପକୁ, ଦିବ୍ୟ ଲୀଳାକୁ, ଆନନ୍ଦର ଛଟାକୁ ବର୍ଣ୍ଣନା କରୁଛନ୍ତି। ଶୁଣିବା ଭିତରେ ଜୟଗୋପ ଭାବୁଛନ୍ତି କେବଳ ମଙ୍ଗଳ ଗୋପ ଶୁଣୁଛନ୍ତି, କିନ୍ତୁ ଗୃହ ଭିତରେ ମଙ୍ଗଳ ଗୋପଙ୍କର ଯେଉଁ କନ୍ୟାମାନେ ଥିଲେ, ଯେଉଁମାନଙ୍କର ପୂର୍ବଜନ୍ମ ଦଣ୍ଡକାରଣ୍ୟର ତପସ୍ୱୀ ସନ୍ଥ ଋଷିମାନେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକି ଆଜି ମଙ୍ଗଳ ଗୋପଙ୍କ ଗୃହରେ 5000 ପତ୍ନୀଙ୍କ ଗର୍ଭରୁ କନ୍ୟା ରୂପରେ ଉତ୍ପନ୍ନ ହୋଇଛନ୍ତି। ଏଠି ଗୋଟେ କଥା ମନକୁ ଆସେ, ଏତେ ସୁନ୍ଦର ସିଦ୍ଧ ଶରୀରକୁ ଛାଡ଼ିକି ଋଷି ଶରୀର ସାଧନରେ ସିଦ୍ଧକୁ ଲାଭ କରିଛନ୍ତି। ଇଚ୍ଛା କରିଥିଲେ ଭଗବାନଙ୍କର ଚରଣାରବିନ୍ଦରେ ମୁକ୍ତିପ୍ରାପ୍ତ ହୋଇଥାନ୍ତେ, ସମାହିତ ହୋଇଯାଇଥାନ୍ତେ। କାରଣ ଜଣେ ସନ୍ଥ ହୋଇଗଲା ପରେ, ଋଷି ହୋଇଗଲା ପରେ, ସନ୍ନ୍ୟାସୀ ହୋଇଗଲା ପରେ ତାକୁ ଆଉ ଜନ୍ମ ମୃତ୍ୟୁକୁ ଆସିବାକୁ ପଡ଼େନି। ଏକଥା ସେମାନେ ଜାଣିଛନ୍ତି। କିନ୍ତୁ ଜାଣିବା ପରେ ମଧ୍ୟ ପୁଣି ଜନ୍ମକୁ କାହିଁକି ସ୍ୱୀକାର କଲେ? ନା, ମୁକ୍ତି ହେବା ଆଉ ପ୍ରେମକୁ ପ୍ରାପ୍ତ ହେବା ଦୁଇଟି ଅଲଗା ଅଲଗା କଥା ଅଟେ। ପ୍ରେମର ଭାବକୁ ଏ ଋଷିମାନେ ଗ୍ରନ୍ଥଙ୍କ ଠାରୁ, ସନ୍ଥଙ୍କ ଠାରୁ ଶୁଣି ଶୁଣି ଏତିକି ମୋହିତ ହୋଇଯାଇଥିଲେ ଯେ ନିଷ୍ପତ୍ତି ନେଇଥିଲେ ମୁକ୍ତି ହେବାନି, ପ୍ରେମକୁ ପ୍ରାପ୍ତ କରିବା। ତ ସେ ପ୍ରେମ ଆଶାରେ ଆଜି ମାତୃଗର୍ଭର ଯନ୍ତ୍ରଣାକୁ ସହ୍ୟ କରିଛନ୍ତି ଋଷିମାନେ, ଆଜି ଏହି ସାମାଜିକ ବନ୍ଧନକୁ ସ୍ୱୀକାର କରିଛନ୍ତି। ଆଉ ସବୁଠାରୁ ବଡ଼ ରହସ୍ୟ କଥା ହେଲା ନାରୀ ୟୋନିକୁ ସ୍ୱୀକାର କରିଛନ୍ତି। ଗୋଟେ ନାରୀ ହେବା ଜଗତରେ, ସମାଜରେ ବହୁତ କଷ୍ଟକର କଥା ଅଟେ। ସ୍ୱାଧୀନତା ନାହିଁ, ସ୍ୱତନ୍ତ୍ରତା ନାହିଁ, ସବୁବେଳେ ଅନ୍ୟ ପାଖରେ ବନ୍ଧା ହେଇକିରି ରହିବା, ଅନ୍ୟର ଆଦେଶକୁ ପାଳନ କରିବା, ଅବଳା ବୋଲି ନିଜକୁ ପରିଚିତ କରିବା, ଏସବୁ କଥା କଷ୍ଟ ଅଟେ। ତଥାପି ଏ କଷ୍ଟକୁ ସ୍ୱୀକାର କରିଛନ୍ତି ଋଷିମାନେ କେବଳ ଗୋଟିଏ ଲାଭ ପାଇଁ ଯେ ରାଧାକାନ୍ତଙ୍କୁ ଆମେ କାନ୍ତ ରୂପରେ ପ୍ରାପ୍ତ ହେବୁ, ସ୍ୱାମୀ ରୂପରେ ପ୍ରାପ୍ତ ହେବୁ, ତାଙ୍କରି ସେବା କରିବୁ, ତାଙ୍କଠାରୁ ପ୍ରେମର ଆସ୍ୱାଦନ କରିବୁ। ଏ ଗୋଟିଏ ଲୋଭରେ ଆଉ ସମସ୍ତ କଷ୍ଟକୁ ସ୍ୱୀକାର କରିଥିବା ହେତୁ ଆଜି ଏଇ ଯେଉଁ ମଙ୍ଗଳ ଗୋପଙ୍କ ଗୃହରେ ଜନ୍ମ ହୋଇଛନ୍ତି କନ୍ୟାମାନେ, ଅପଲକ ନୟନରେ ଜୟଗୋପଙ୍କ ଠାରୁ ଜୟଗୋପଙ୍କୁ ଦର୍ଶନ କରି କରି ମହାପ୍ରଭୁଙ୍କର ଏହି ସ୍ୱରୂପର ବର୍ଣ୍ଣନାରେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରୁଛନ୍ତି। କଥା ରହିଗଲେ ଛଟପଟ ହେଇଯାଉଛନ୍ତି, ପ୍ରାର୍ଥନା କରି ପକାଉଛନ୍ତି ମନକୁ ମନ, ଆଉ ଟିକେ କହୁନା, ଆଉ ଟିକେ କହୁନା। ଆଉ ୟାଙ୍କର ଏଇ ଆର୍ତ୍ତଭାବ, ଯେମିତିକି ଆମେ କଥାରେ କଥାରେ କେବେ କୁହନ୍ତି, କିଏ ଯଦି କାହାକୁ ମନେ ପକାଇବ ସିଏ ତାର ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ, ଆଉ ସେପଟ ଆଡ଼ୁ ସିଏ ପୁଣି ତାକୁ ମନେ ପକାଇବ। ଆଜି ସେୟା ହେଇଛି। ମହାପ୍ରଭୁଙ୍କର କଥା ଶୁଣି ଶୁଣି କଥା ରହିଗଲେ ତୀବ୍ର ଭାବରେ କନ୍ୟାମାନେ ମହାପ୍ରଭୁଙ୍କୁ ମନେ ପକାନ୍ତି, ଆଉ ମହାପ୍ରଭୁ ପ୍ରେରଣା ହେଇକରି ପୁଣି ଜୟଗୋପଙ୍କ ହୃଦୟରେ ପ୍ରବେଶ କରନ୍ତି, ଆଉ ଭାବ ରୂପରେ, ଭାଷା ରୂପରେ ପୁଣି ବ୍ୟକ୍ତ ହୁଅନ୍ତି ଏ କନ୍ୟାମାନଙ୍କ ସମ୍ମୁଖରେ। ଅର୍ଥାତ୍ ଜୟଗୋପ ଆଗକୁ ପୁଣି କହିବାକୁ ଲାଗିଲେ ମହାପ୍ରଭୁଙ୍କର ସୁନ୍ଦର ରୂପ ବିଷୟରେ। ସୁନ୍ଦର ମୃଦୁହାସಂ ହରତ ବିଷାଦಂ ରାଧାରମଣಂ ହରେ ହରେ।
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 ରାଧାରମଣಂ ହରେ ହରେ।
ରାଧାରମଣಂ
ହରେ ହରେ। ଗୋରଜମୁଖଲସିତಂ ଭକ୍ତଚିତ୍ତବଶିତಂ ରାଧାରମଣಂ ହରେ ହରେ। ରାଧାରମଣಂ ହରେ ହରେ। ରାଧାରମଣಂ ହରେ ହରେ। ରାଧାରମଣಂ ହରେ ହରେ। ବୋଲେ ରାଧାରମଣ ଲାଲ କି। ବଡ଼ ସୁନ୍ଦରରେ ଜୟ ଗୋପ ମହାପ୍ରଭୁଙ୍କର ଏ ରୂପକୁ ବର୍ଣ୍ଣନା କରୁଛନ୍ତି। ହେ ମଙ୍ଗଳ ଗୋପ, ମହାପ୍ରଭୁ ଯେତେବେଳେ ହସନ୍ତି, କେମିତି ହସନ୍ତି ନା ମୃଦୁ ମୃଦୁ ହସ, ଅଳ୍ପ ଅଳ୍ପ ଦନ୍ତପଙ୍କ୍ତି ଦେଖାଯାଉଥିବ। ଆଉ ସେ ସୁନ୍ଦର ରୂପ, ସେ ସୁନ୍ଦର ମୁଖରେ ମହାପ୍ରଭୁ ଦରହସିତ ବଦନରେ ଯେତେବେଳେ ଦେଖିଦିଅନ୍ତି ସମସ୍ତଙ୍କୁ, ସେ ମୁଖ ଦର୍ଶନର ମହିମା କ'ଣ ନା ଜୟଗୋପ କହୁଛନ୍ତି ହରତ ବିଷାଦମ। ଯେତେ ସଂସାରର ବିଷାଦ ଅଛି, ଯେତେ ଦୁଃଖ ଅଛି, ସେ ଶ୍ରୀମୁଖକୁ ଦେଖିଲେ ସମସ୍ତ ଦୁଃଖ ତତ୍କ୍ଷଣାତ୍ ନଷ୍ଟ ହୋଇଯାଏ, ଦୂର ହୋଇଯାଏ। ସେଥିପାଇଁ କହିଲେ ହରତ ବିଷାଦମ ସୁନ୍ଦର ମୃଦୁହାସମ। ଏ ମୃଦୁହାସକୁ ଦେଖିବା ମାତ୍ରକେ, ଏ ସୁନ୍ଦର ଶ୍ରୀମୁଖକୁ ଦେଖିବା ମାତ୍ରକେ କ'ଣ ଆଉ ଦୁଃଖ କାହାର ରହିବ? ହେ ମଙ୍ଗଳ ଗୋପ, ପ୍ରତିଦିନ ଆମେ ତାଙ୍କର ଏଇ ଶ୍ରୀମୁଖକୁ ଦେଖୁ, ଏଇ ରୂପକୁ ଦର୍ଶନ କରୁ, ତେଣୁ ଆମ ପାଖରେ କେବେ ଦୁଃଖ ନାହିଁ, କେବେ ବିଷାଦ ନାହିଁ। ସେ ରାଧାରମଣ, ସେ ହରି ଅଟନ୍ତି। ପୁଣି ଆହୁରି ଗୋଟେ କଥା ଲଗେଇ ଦେଉଛନ୍ତି, ଗୋରଜ ମୁଖ ଲସିତମ। ଏଇ ସୁନ୍ଦର ଚେହେରା ଭିତରେ ଗୋମାତାଙ୍କର ରଜଯୁକ୍ତ ହେଇକିରି ଅଛି, ବଡ଼ ସୁନ୍ଦରରେ ସେଇ ଛଟା ଲାଗିକିରି ଅଛି, କୁଞ୍ଚୁ କୁଞ୍ଚିଆ ବାଳ ତାଙ୍କର। ଶ୍ରମଝାଳରେ ଗୋମାତାମାନଙ୍କୁ ଚରେଇକିରି ନେଇ ଆସିକି ଫେରିଲା ବେଳେ ବାଳ କୁଞ୍ଚୁ କୁଞ୍ଚିଆ ଭିତରେ ଝାଳ ବହିକିରି ଆହୁରି ସୁନ୍ଦର ଦେଖାଯାଉଛି। ଏ ଯେଉଁ କଳା ମଚ ମଚ ଶରୀର, ଏପଟେ ସୂର୍ଯ୍ୟଙ୍କର କିରଣ ପଡ଼ିଥିବ ତା ଉପରେ, ପୁଣି ଝାଳ ଟିକେ ଟିକେ ବହିଥିବ, ବହୁତ ସୁନ୍ଦର ଦିବ୍ୟ ରୂପ। ଜୟଗୋପ କହୁଛନ୍ତି ଏଇ ରୂପକୁ ଯେଉଁ ଭକ୍ତ ଦେଖିବ, ଭକ୍ତ ଚିତ୍ତ ବସିତମ, ଏ ଭକ୍ତର ଚିତ୍ତ ବଶ ହେଇଯାଏ, ଏ ଭକ୍ତର ଚିତ୍ତ ସେ ରୂପ ଛଟାରେ ଆଉ ଫେରିକିରି ଆସିପାରେ ନା। ଏ ପ୍ରକାର ନନ୍ଦଲାଲ ଅଟନ୍ତି। ଏଇ କଥା ଯେତେବେଳେ ଶୁଣୁଛନ୍ତି, ଏଇ କନ୍ୟାମାନେ ମୁଗ୍ଧ ହେଇଯାଉଛନ୍ତି, ନିଜ ଚକ୍ଷୁ ସମକ୍ଷରେ ସେ ରୂପ ଦର୍ଶନ ହେଇଯାଉଛି, ଆଉ ଭୁଲି ପାରୁନାହାନ୍ତି ସେ ରୂପକୁ। ନିଜ କାନ୍ତଙ୍କୁ ଦର୍ଶନ କରିଦେଉଛନ୍ତି। ମନେ ମନେ ସମସ୍ତେ ନିଷ୍ପତ୍ତି କରୁଛନ୍ତି, କିନ୍ତୁ କେହି କାହାକୁ କିଛି କହୁନାହାନ୍ତି। ନିଜେ ନିଜେ ଏକୁଟିଆ ଏକୁଟିଆ ନିଷ୍ପତ୍ତି ନେଉଛନ୍ତି, ମୁଁ କାନ୍ତ ରୂପରେ ତାଙ୍କୁ ବରଣ କଲି, ମୁଁ କାନ୍ତ ରୂପରେ ତାଙ୍କୁ ବରଣ କଲି। ଯଦି କାନ୍ତ ହେବେ ସିଏ ହିଁ ହେବେ। ଯଦି ମୁଁ ଆଉ କାହାର କାମିନୀ ହେବାକୁ ଚାହିଁବି, ଯଦି କାହାକୁ କାହା ପାଖରେ କାନ୍ତା ଭାବରେ ବାନ୍ଧି ହେବାକୁ ଚାହିଁବି, ତାହେଲେ ସିଏ ଏକା, ଅଲଗା କାହାକୁ ମୁଁ ସ୍ୱୀକାର କରିପାରିବିନି, ଅଲଗା କାହାକୁ ଗ୍ରହଣ କରିପାରିବିନି। କାହିଁକି ବା କରନ୍ତେ? ଏ କରିବା ପାଇଁ ତ ଜନ୍ମ ଜନ୍ମ ଧରିକିରି ତପସ୍ୟା କଲେ। ତପସ୍ୟାର ଫଳସ୍ୱରୂପ ସିଦ୍ଧ ଦେହ ପ୍ରାପ୍ତ ହେଲା ପରେ ମଧ୍ୟ ସେଇ ଦେହକୁ ସ୍ୱୀକାର କଲେନି, ମୁକ୍ତିକୁ ଇଚ୍ଛା କଲେନି, ଯେହେତୁ ପ୍ରେମର ପାତ୍ର ହେବାକୁ ଇଚ୍ଛା ଥିଲା। ତେଣୁ ମହାପ୍ରଭୁ ମଧ୍ୟ କରୁଣା କରିବାରେ କମ୍ ନୁହନ୍ତି। କେବେ କେବେ ଗୁରୁଦେବଙ୍କର କଥା ମନେ ପଡ଼ିଯାଏ। ଜୀବ ଭଗବାନଙ୍କୁ ଭୁଲିବାରେ ପ୍ରବୀଣ, ମହାପ୍ରଭୁ ଜୀବକୁ ମନେ ପକାଇବାରେ ମଧ୍ୟ ଅତି ପ୍ରବୀଣ ଅଟନ୍ତି, କରୁଣାରେ ଭରି ହେଇକରି ଥାନ୍ତି। ଯେବେ ଯେବେ ଜୀବ ଭୁଲି ଭୁଲି ଯାଏ, ଦୂର ହେଇ ହେଇଯାଏ, ସେତେବେଳେ ସେତେବେଳେ ପ୍ରଭୁ କେଉଁ ନା କେଉଁ ମାଧ୍ୟମରେ ତାକୁ ମନେ ପକାଇ ଦିଅନ୍ତି, ମୁଁ ତୋର ଅଟେ, ମୋତେ ତୁ ଚିନ୍ତା କରେ, ମୁଁ ଏକା ତୋର ନିଜର ଅଟେ, ମୋ ଛଡ଼ା ତୋର ଆଉ କେହି ନାହାନ୍ତି, ତୁ ମୋର ଅଟୁ, ମୁଁ ତୋର ଅଟେ। ଏ ଜଗତରେ ଅନ୍ୟ ସବୁ ମିଥ୍ୟା ଅଟେ, କେବଳ ତୁ ମୋର, ମୁଁ ତୋର। এই ଶବ୍ଦକୁ ବାର ବାର ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଦୋହରାନ୍ତି। ଆମେମାନେ ସାଧାରଣ ଜୀବ ବୁଝିପାରନ୍ତିନି, ଅଭିମାନ କରି ବସନ୍ତି ଅନ୍ୟ ଉପରେ। କେହି ପ୍ରତିକୂଳ ହେଇଗଲେ ଦୋଷ ଦିଅନ୍ତି, ଅଭିଯୋଗ କରନ୍ତି, କିନ୍ତୁ ସେ ପ୍ରତିକୂଳ ଏଥିପାଇଁ ତିଆରି ହୁଏ, ମହାପ୍ରଭୁ ଜଣାଇବାକୁ ଚାହାନ୍ତି ତୋର କେହି ନାହାନ୍ତି, ମୁଁ ଏକା ଅଛି, ମୋତେ ମନେ ପକା, ମୁଁ ତୋର, ମୁଁ ସବୁବେଳେ ତୋର ଅନୁକୂଳ। ତୁ କେତେ ପ୍ରତିକୂଳ ହେବାକୁ ଚେଷ୍ଟା କଲେ ମଧ୍ୟ ମୋ ଠାରୁ ଦୂରକୁ ଯାଇପାରିବୁନି, ମୁଁ ତୋର ଅଟେ, ତୁ ମୋର ଅଟୁ। ଏଇ ପରମ ଭାବକୁ, ଏ ପରମ ପ୍ରେମକୁ କେବଳ ମହାପ୍ରଭୁ ହିଁ ପ୍ରଦାନ କରିପାରିବେ।